ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେଲା ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ, ମିଳିଲା କ୍ଲିନିକାଲ ପ୍ରମାଣ। ଦିଲ୍ଲୀ ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ ଦେଲା ସୂଚନା। ଏପଟେ ରାଜ୍ୟରେ ଚିହ୍ନଟ ହେଲେ 32 ନୂଆ ଓମିକ୍ରନ୍ ସଂକ୍ରମିତ, 202କୁ ବଢ଼ିଲା ସଂଖ୍ୟା। ଲକ୍ଷଣ ନଥିଲେ ଆବଶ୍ୟକ ନାହିଁ କୋଭିଡ ଟେଷ୍ଟିଂ। ପଜିଟିଭ ସଂସ୍ପର୍ଶରେ ଆସିଥିଲେ ଦରକାର ନାହିଁ କରୋନା ପରୀକ୍ଷଣ। ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ରାଜ୍ୟରେ 24 ଘଣ୍ଟାରେ 10,856 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ବଢ଼ିବା ପରେ 17 ଯାଏଁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ଚଳାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ନିର୍ବାଚନ କମିଶନରଙ୍କ ହେଲା ଆଲୋଚନା। କୋଭିଡ ପରିଚାଳନା ପାଇଁ ପ୍ରତିଟି ଜିଲ୍ଲାରେ ନିଯୁକ୍ତ ହେଲେ ନୋଡାଲ ଅଧିକାରୀ। ଢିଙ୍କିଆରେ ଆଜି ବି ଚାପା ଉତ୍ତେଜନା। ଭେଟିବାକୁ ଯାଇଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା କମିଟି ସଦସ୍ୟଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁକୁ ପ୍ରବେଶ କରୁଥିବା ଲୋକଙ୍କୁ ଯାଞ୍ଚ କରୁଛି ପୋଲିସ। ପ୍ରତିଟି କ୍ଷେତ୍ରରେ ଜବାବ ଦେବାକୁ ପ୍ରସ୍ତୁତ ହିନ୍ଦୁସ୍ତାନ। ଆର୍ମି ଡେରେ ଚୀନକୁ ଜେନେରାଲ ନରବଣେଙ୍କ ଓପନ ଚ୍ୟାଲେଞ୍ଜ। ସେନାକୁ ମିଳିଲା ନୂଆ କମାଣ୍ଡ ୟୁନିଫର୍ମ। ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡର ଆୟୋଜନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ସସ୍ପେନ୍ସ ଓଭର। ଗୋରଖପୁରରୁ ନିର୍ବାଚନ ଲଢ଼ିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସିରାଥୁରୁ ବିଜେପି ପ୍ରାର୍ଥୀ ହେବେ କେଶବ ପ୍ରସାଦ ମୌର୍ଯ୍ୟ। ୟୁପି ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ତାଲିକା। ସେପଟେ ପଞ୍ଜାବ ପାଇଁ ଆସିଲା କଂଗ୍ରେସ ଲିଷ୍ଟ। ଚମକୌର ସାହିବରୁ ଚନ୍ନି ଏବଂ ଅମୃତସର ଇଷ୍ଟରୁ ସିଦ୍ଧୁ ପ୍ରାର୍ଥୀ। ଚାପରେ ଚେପା କୋହଲି। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପରାଜୟ ପରେ ଛାଡ଼ିଲେ ପଦ। ଟ୍ୱିଟ୍ କରି ଦେଲେ ସୂଚନା।